ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆପଣମାନେ ଦେଖୁଛନ୍ତି ଦୁର୍ଗା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଦେଖନ୍ତୁ, ଆଜି ଆମେ ପହଞ୍ଚିଛୁ ଖଇରପଟି, ସଙ୍ଖେଇ ପାଖ, ନୟାଗଡ଼ ଜିଲ୍ଲାର ଖଇରପଟି। ସେ ଗ୍ରାମରେ ଆଜି ବର୍ତ୍ତମାନ ଯାଇଛି, ଅଳ୍ପ ଦିନ ପରେ ଯାଇଛି ଯେ କି ଦଣ୍ଡଯାତ୍ରା ସରିଯାଇଛି, ପୁଣି ଆସିଛି ସେଇଠି ଭୋଳାଶଙ୍କରଙ୍କର ଉର୍ଦଣ୍ଡ ଯାତ୍ରା। ଆପଣମାନେ ଉର୍ଦଣ୍ଡ ଯାତ୍ରାରେ ଆଜି ଆମେ ଆସି ପହଞ୍ଚିଛୁ ଖଇରପଟି ଗ୍ରାମରେ। ସେଇ ଭୋଳାଶଙ୍କରଙ୍କର ଯାତ୍ରାରେ ଆମେ ଆଜି ଲୁଣିସାହିର କଳାକାରମାନେ ଆଜି ଅଭିନୟ କରୁଛନ୍ତି। ଆପଣ ଦେଖନ୍ତୁ, ଆମର ଜଣେ ନୂଆ ଅତିଥି ଆଜି ଆସିଛନ୍ତି, ଯାତ୍ରା ତରଙ୍ଗର ଜଣେ ନୂଆ ଅତିଥି ଆଜି। ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର କୁନି କଳାକାର, ଆପଣମାନେ ଦେଖୁଛନ୍ତି କେତେ କ୍ୟୁଟ୍ ଲାଗୁଛି। ଆପଣମାନେ ଦେଖନ୍ତୁ କି ସୁନ୍ଦର ଅଭିନୟ କରୁଛି। ଆପଣମାନେ ନିଶ୍ଚୟ ତାକୁ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଯାତ୍ରା ତରଙ୍ଗ କଳାକାରମାନଙ୍କୁ ଆପଣମାନେ ନିଶ୍ଚୟ ଏପରି ଭଲ ପାଇବା ଦେଲେ ସେ ନିଶ୍ଚୟ ଉପରକୁ ଯିବ। ବହୁତ ବଡ଼ ଆଶା ରଖିଛି। ଶ୍ରବଣ କୁମାର ଆପଣ ତ ଦେଖୁଛନ୍ତି, ତା ଅଭିନୟ ଦେଖୁଛନ୍ତି, ଶକ୍ତି ଭୂମିକା ଅଭିନୟ ଦେଖୁଛନ୍ତି, ଲଙ୍କାପଟରେ କି ଭଳିଆ ନୃତ୍ୟ କରୁଛି ଆପଣମାନେ ଦେଖୁଛନ୍ତି। ନିଶ୍ଚୟ ଆପଣମାନେ ତାକୁ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ଥିଲେ ଅନେକ ଉପରକୁ ସେ ଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ସେ ରାମ ଭାଇ। ସୁନ୍ଦର ଭାବରେ ଜଟାଟି ସଜାଇଛନ୍ତି, ମସ୍ତକରେ ତ୍ରିନୟନ, କୋଭଳି ଭାବରେ ତ୍ରିଶୂଳ ଧରି ଆପଣମାନେ ସାମ୍ନାରେ ଉଭା ହୋଇଛି ସେଇ ପ୍ରଭୁ ଭୋଳାଶଙ୍କର ଅବତାର ନେଇ। ତାଙ୍କୁ ପଚାରିବା, ପ୍ରଥମରେ ତାଙ୍କଠାରୁ ଭିଡ଼ିଓଟି ଆରମ୍ଭ କରିବା। ଆଜି ପଚାରିବା, ରାମ ଭାଇ କେମିତି ଅଛନ୍ତି, କେମିତି ଅଛ ଆଜି?
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆଜି ତ ଆମର ଆମ ଗାଁ ଦର୍ପଣାପୁର ଛକ ନିକଟସ୍ଥ ଖଇରପଟି ଗ୍ରାମରେ ଆମ ନାଟକଟି ଆରମ୍ଭ ହୋଇଛି ବାଳିବଧ। ଆପଣମାନେ ଜାଣିଛନ୍ତି, ଏଥିରେ ମୁଁ ଶିବ ରୋଲ୍ କରୁଛି, ଆଉ କେତେବେଳେ ବି ରମା ରୋଲ୍ କରୁଛି, କେତେବେଳେ ବି ଗୀତ ରୋଲ୍ କରୁଛି, ଆଉ କେତେବେଳେ ବି ମାନେ ଯାହା ବି କହିବେ ସେଇଆ ବି କରିଦେବି। ଆଉ ମାନେ ଏଇ ଗାଁକୁ ଆସୁଛୁ, ମାନେ ଏତେ ମାନେ ବହୁତ ମାନେ ବଢ଼ିଆ ଲାଗୁଛି ଆଜି ରୋଲ୍ କରିବାକୁ ଆଜି। ଆଉ ଗୋଟେ ମାନେ ଖୁସିର ଖବର, ଆଜି ଆମ ପାଖକୁ ଜଣେ ଅତିଥି, ମାନେ ଆପଣଙ୍କର ପ୍ରିୟ ଅତିଥି ଆସିକି ପହଞ୍ଚି ଯାଇଛନ୍ତି ଏବେ ଆମ ପାଖରେ, ସିପୁନି ଭାଇ। ଦେଖନ୍ତୁ ସିପୁନି ଭାଇ ଏବେ।
ତାଙ୍କଠୁ ତ ପ୍ରଥମରେ ପ୍ରତିକ୍ରିୟା ନେବା, ଆଉ ଆପଣଙ୍କର କିଛି ଓଡ଼ିଶାବାସୀଙ୍କୁ କିଛି କୁହନ୍ତୁ, ତାପରେ ମୁଁ ସିପୁନି ଭାଇଙ୍କର ପ୍ରତିକ୍ରିୟା ନେବି।
ଓଡ଼ିଶାବାସୀଙ୍କୁ ମୁଁ ପ୍ରଥମେ ଅଗଣିତ ଦର୍ଶକ ବନ୍ଧୁଙ୍କୁ ପ୍ରଣାମ କରୁଛି। ଆଉ ଆଜି ତ ଆମର ମାନେ ବହୁତ ମାନେ ମାହୋଲ ଲାଗୁଛି, ମାନେ ନାଟକଟା ମାନେ ବହୁତ ଲୋକ ବି ଅଛନ୍ତି। ଯେହେତୁ ଆମର ଟିକେ ଦଣ୍ଡ ନାଚ ଟିକେ ଲେଟ୍ ଟିକେ ଆରମ୍ଭ ହେଲା। ଆଉ ସୁକୁଟା ଭାଇ, ଆଜି ସୁକୁଟା ଭାଇଙ୍କର ଆଜି ମାନେ ଜନ୍ମଦିନ, ସେଥିପାଇଁ ସୁକୁଟା ଭାଇ happy birthday, God bless you. ସମସ୍ତେ ମାନେ ଖୁସିରେ ସେମିତି ଥାଅ ସଦାବେଳେ। ଆଉ ସୁକୁଟା ଭାଇ ବି ଆସିଛନ୍ତି, କିନ୍ତୁ ରୋଲ୍ ଆଜି କରିନାହାନ୍ତି, କ'ଣ କରିନାହାନ୍ତି, କରିବେ ବୋଧେ କ'ଣ ମୁଁ ଭାବୁଛି। ଆଉ ଏଇଟା ତ ଦୁର୍ଜୟ ଭାଇ ଚ୍ୟାନେଲ୍, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ମାଧ୍ୟମରେ ଜଣାଇବେ କମେଣ୍ଟ।
ଆମର ତ ଶୁଣିଲେ ରାମ ଭାଇଙ୍କ ଠାରୁ କିଛି ଶୁଣିଲେ। ଆଜି ସୁକୁଟା ଭାଇଙ୍କର ଆଜି ହେଉଛି ବାର୍ଥଡେ। ଆଜି ମିଠା, ଅନେକ ମିଠା ବାଣ୍ଟିଛନ୍ତି। ଆପଣଙ୍କୁ ଦେଖେଇବି, ମିଠା ପ୍ୟାକେଟ୍ ବି ଥୁଆ ହେଇଛି, ଆହୁରି ମିଠା କିଛି ବଳକା ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଏମିତି ଜଣେ ଅତିଥି ପାଇଛୁ ଯେ ନୟାଗଡ଼ ଜିଲ୍ଲାର ନମ୍ବର ୱାନ୍ ହନୁମାନ, ଯେ ସିପୁନି ଭାଇ। ସେ ପୁଣି ଅନେକ ଦିନ ଯାତ୍ରା ତରଙ୍ଗରେ ଥିଲେ। ଆପଣମାନେ ନିଶ୍ଚୟ ଅଭିନୟ ତାଙ୍କର ଦେଖିଛନ୍ତି, କେତେ ସୁନ୍ଦର ଅଭିନୟ। ଯେଉଁଠି ଗଲେ ବି ସିପୁନି ଭାଇ ଲୋକ ଝୁରି ହେଉଛନ୍ତି। ଆଗରୁ ତ ତାଙ୍କ ବଡ଼ ଭାଇ ଥିଲେ ଯେ କି ବାପୁନି ସାର୍, ଆମର ଯେ ସାର୍, ଛୋଟ ଭାଇ ହେଲେ ବି ଜଣେ ସାର୍ ଥିଲେ। ପ୍ରଥମରୁ ଆମ କଳା ଲାଇନ୍ ରାମାୟଣକୁ, ରାମାୟଣରେ ପାଦ ଥାପିବା ଲୋକ ସେଇ ବାପୁନି ଭାଇ ଯୋଗୁଁ ଆଜି ଆସି ଏତେ ବାଟରେ ପହଞ୍ଚିଛୁ। ପ୍ରଥମ ରାମାୟଣ ଲୁଣିସାହିରେ ରାମାୟଣ ଉଦ୍ଘାଟନ କରିବା ଲୋକ ସେଇ କିଏ ବାପୁନି ବସନ୍ତ ରାୟ। ଆଉ ଆଜି ଯେତେ ଛୋଟ ହେଲେ ବି ସେ ଆମ ସାର୍, ଆମେ ଯେଉଁଠି ଦେଖିଲେ ବି ତାଙ୍କୁ ସାର୍ଙ୍କର ସମ୍ମାନ ଦେଉ, ସିଏ ବି ଆମକୁ ଶିଷ୍ୟ ବୋଲି ସମ୍ମାନ ଦିଅନ୍ତି। ଆଉ ତାଙ୍କରି ସାନ ଭାଇ ଦେଖନ୍ତୁ ଯିଏକି ସିପୁନି, ଆଉ ନୟାଗଡ଼ ନମ୍ବର ୱାନ୍ ହନୁମାନ ଆଜି ଆମ ଗହଣରେ ଆସି ପହଞ୍ଚନ୍ତି, ଆମ ପେଣ୍ଡିଂ ହଲରେ ଅଛନ୍ତି। ଆଉ ଯାହା ହଉ, ତାଙ୍କୁ ପାଇ ବହୁତ ଖୁସି ହେଲୁ। ଆଉ ବର୍ତ୍ତମାନ ତ ସେ ଚଣ୍ଡୀ ପ୍ରସାଦରେ ଅଛନ୍ତି, ସେଠି ବି ଅଭିନୟ କରୁଛନ୍ତି। ଆମକୁ ତ ଛାଡ଼ି ଯାଇଛନ୍ତି। ଆଜି ଆପଣମାନେ ଯେଉଁଠି ଗଲେ ଖୋଜୁଥିଲେ ଯେ ସିପୁନି ଭାଇଙ୍କର ଟିକେ ତାଙ୍କ ଚନ୍ଦ୍ରମୁଖ ଦେଖିବା ପାଇଁ, ଆଜି ଟିକେ ଭଲରେ ଦେଖନ୍ତୁ। ମୋ ଗ୍ରୀନ୍ ହଲରେ ଅଛନ୍ତି ସିପୁନି ଭାଇ, ତାଙ୍କୁ ଟିକେ ପଚାରିବା, ଭାଇ କେମିତି ଅଛ?
ଭଲ ଅଛି ଭାଇ, ଆଉ କ'ଣ, ଖୁସିରେ ଅଛି, ଆଉ କ'ଣ କରିବି?
ବହୁତ ଖୁସିରେ ଅଛନ୍ତି।
ତଥାପି ମନେ ପଡ଼ୁଛି, ଯାତ୍ରା ତରଙ୍ଗର ସବୁ ପିଲାଙ୍କୁ ମନେ ପଡ଼ୁଛି। ଛାଡ଼ିକି ଗଲେ ବି ମୋ ମନଟା ଅଛି ପ୍ରବଳ ଜୋରସୋରରେ। ମୋ ପ୍ରତି ତାଙ୍କର ଯେତିକି ଆଗ୍ରହ, ମୋର ବି।
ଯେତିକି ଆଗ୍ରହ। ଆଉ ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମ ଗହଣରେ ଆଜି ଅଛନ୍ତି ଜଣେ ନୂଆ ଅତିଥି ସୁକୁଟା ଭାଇ। ଆଜି ତାଙ୍କର ଜନ୍ମଦିନ ଯେହେତୁ ଆଜି ସେ ଆଜି ରୋଲ୍ କରିନାହାନ୍ତି। ଏପଟେ ଆମ ଗହଣରେ ଅଛନ୍ତି ଆଜି ଆଭା, ଯିଏକି ରାମ ଭୂମିକା ଅଭିନୟ କରିପାରୁଛନ୍ତି। ଏପଟେ ଦେଖନ୍ତୁ, ଆଜି ବି ତାରା ଭୂମିକା ଅଭିନୟ କରିବେ। ତାଙ୍କର ବିଭିନ୍ନ ପ୍ରକାର ଅଭିନୟ ଅଛି, ଆପଣ ନିଶ୍ଚୟ ଦେଖିବେ। ସେ ବର୍ତ୍ତମାନ ଆଗକୁ ଯାତ୍ରା ତରଙ୍ଗରେ ଏଣ୍ଟ୍ରି କରିବାର ଅଛି। ଦେଖ କ'ଣ ହେଉଛି, ପ୍ରଭୁ ବଡ଼ିକେଶ୍ୱରଙ୍କ ଇଚ୍ଛା। ଆଉ ପଚାରିବା ଭାଇ କି ବର୍ତ୍ତମାନ ମଞ୍ଚକୁ ଯାଇଥିଲେ, ମଞ୍ଚ କେମିତି ଲାଗୁଛି?
ପ୍ରଥମେ ତ ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର ଆଉ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭରା ଆଶୀର୍ବାଦ। ଆଉ ଏତେ ଦିନ ପରେ ବି ଲୁଣି ସାହି ପାଟିକି ଆସିକି ବି ମୋତେ ଭଲ ଲାଗୁଛି। ମୁଁ ଯେତେବେଳେ ଛୋଟ ଛୁଆଟି ବି ସଖୀ ରୋଲ୍ କରିବାକୁ ବହୁତ ବି ଭଲ ଡ୍ୟାନ୍ସ କରୁଛି। ଆଉ ଆଜି ତ ମୁଁ ସଖୀ, ପାର୍ବତୀ ଆଉ ତାରା ରୋଲ୍ ହେଇଥିଲି, କାରଣ ସୁକୁଟା ଭାଇଙ୍କର ଆଜି ବାର୍ଥଡେ ସକାଶୁ ସୁକୁଟା ଭାଇ ତ ଆଜି ରୋଲ୍ କଲେନି, ମୁଁ ସେଥିପାଇଁ ଆସିବାକୁ ମୋତେ ପଡ଼ିଲା। ତ ବହୁତ ବି ବଢ଼ିଆ ଲାଗୁଛି ନାଚ କରିବା ପାଇଁ। ଆଉ କ'ଣ କହିବି, ସେଇ ବାବାଙ୍କ ଗଡ଼ିକିଶୋରଙ୍କର ଆଶୀର୍ବାଦରୁ ମୁଁ ତ ଏତେ ବାଟରେ ଆସିକି ପହଞ୍ଚି ପାରିଛି, ଯାହାକି ସଖୀ ରୋଲ୍, ରାମ ରୋଲ୍ କହିଲା ଭଳିଆ ସବୁ କିଛି ରୋଲ୍ କରିପାରୁଛି। ଆଉ ଆପଣମାନେ ବି ସେମିତି ଆଶୀର୍ବାଦ ରଖିଥାନ୍ତୁ, ବାବା ଗଡ଼ିକିଶୋର ବି ମୋ ଉପରେ ସେମିତି ଆଶୀର୍ବାଦ ରଖିଥାନ୍ତୁ ଆଉ ମୁଁ ସୁକୁଟା ଭାଇକି ୱିଶ୍ କରନ୍ତୁ। ଧନ୍ୟବାଦ।
ଦେଖନ୍ତୁ, ଆଜି ମ୍ୟାନେଜର ଆସିନାହାନ୍ତି, ମ୍ୟାନେଜରଙ୍କ ଭାଇ ଆସିଛନ୍ତି, ଅଛନ୍ତି ରୋହିତ ବାବୁ। ଇଏ ହେଉଛନ୍ତି RS DJ ମାଲିକ, ଗଡ଼ିଶର ଟେଣ୍ଟ ହାଉସ୍। ଆଉ ଇଏ ହେଉଛନ୍ତି RS DJ ମାଲିକ। ଆପଣମାନେ ଦେଖନ୍ତୁ, ଇଏ ସତ୍ୟବାବୁଙ୍କ ସାନ ଭାଇ, ଏ ହଁ ସାନ ଭାଇ। ଆପଣ ଆସି ଆଜି ସତ୍ୟବାବୁ ଆସିନାହାନ୍ତି, ତାଙ୍କ ଭାଇ ଆସିଛନ୍ତି, ଆଜି ମ୍ୟାନେଜମେଣ୍ଟ କରୁଛନ୍ତି। ଦେଖନ୍ତୁ, ଆମର ମେନ୍ ରୟାଲ ହିରୋ ଆସିଛନ୍ତି, ଇଏ ବି ଆଜି ବାନର ଭୂମିକା ଅଭିନୟ କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କ ସେ ପ୍ରିୟ, ଅତି ପ୍ରିୟ ସେଇ ସିଲୁ ଭାଇ, ତାଙ୍କୁ ବୁଝି ନେବା। ଆସନ୍ତାକାଲି ପ୍ରୋଗ୍ରାମ ବିଷୟରେ ସେ ନିଶ୍ଚୟ କହିବେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଭୁଲାଦେବୀ। ଆଜି ତ ଆମେ ଆସିଅଛୁ ଖଇରପୁଟି, ଆମର ନରପାମପୁର ଆନ୍ଦାପୁର ନିକଟସ୍ଥ ଖଇରପୁଟି। ଆମର ଚାଲିଛି ବାଳିବଧ ନାଟକ ଏବଂ ଆସନ୍ତାକାଲି ଆମର ଅଛି ଗୁଣ୍ଠୁଣି ନାଟକ ଆମର। ସେଠି ଆମର ନାଟକଟି କ'ଣ ହେବ ମୁଁ ଠିକ୍ସେ ଜାଣିନି, ବିଷୟ ନିଶ୍ଚୟ ଆପଣ ଜଣାଇବେ। ଆଉ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଗଡ଼ିକେଶ୍ୱର, ଜୟ ମା ଭୁଲାଦେବୀ, ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି ଆମ ସୁକୁଟା ଆପଣଙ୍କର ଦେଖି କମେଡ଼ି ଆଉ ଧୋବଣୀ ଭୂମିକା ଆପଣମାନେ ଦେଖୁଛନ୍ତି। ତାଙ୍କର ଆଜି ହାପି ବାର୍ଥଡେ ତାଙ୍କର ଆଜି ପାଳନ ହେଉଛି। ଆଜି ମିଠା ବାଣ୍ଟୁଛନ୍ତି, ଅନେକ ମିଠା ବି ବାଣ୍ଟୁଛନ୍ତି। ଯାହା ହଉ, ତାଙ୍କୁ ଭଗବାନ ଆଶୀର୍ବାଦ ଦିଅନ୍ତୁ, ତାଙ୍କର ଏମିତି ଜନ୍ମଦିନ ପାଳନ କରୁଥାନ୍ତୁ। ଯାହା ହଉ ସୁକୁଟା ଭାଇ, ଆଜି ତୁମକୁ ଆମ ଯାତ୍ରା ତରଙ୍ଗ ତରଫରୁ ହାପି ବାର୍ଥଡେ ଡ୍ୟୁ। ସୁକୁଟା ଭାଇଙ୍କ ମିଠା।
ହ୍ୟାଲୋ ଦର୍ଶକ, ନମସ୍କାର। ବାବା ଗଡ଼ିକେଶ୍ୱରଙ୍କ ପ୍ରଣାମ। ଭଲ ପାଇବା ଦେଉଥିବା ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଭଲ ପାଇବା। ଆଜି ଆସିଛୁ ଆମେ
ଖଇରପୁଟି।
ଖଇରାପଟି କାଟି। ଏଠି ବାଳିବଧ ପ୍ରୋଗ୍ରାମ ଅଛି। କାଲି ଅଛି ଆମର ଗୁଣ୍ଠୁଣି, 2 ତାରିଖ କାଲି ଆମର ପ୍ରୋଗ୍ରାମ ଅଛି। ଦର୍ଶକ, ମୋର ଏତିକି ଅନୁରୋଧ କି ଆସନ୍ତୁ ଆଉ ନାଟକଟିକୁ ଉପଭୋଗ କରନ୍ତୁ। ଭୁଲ ତ୍ରୁଟି ହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆପଣମାନଙ୍କ ଚ୍ୟାନେଲ୍ ଭଲ ପାଉଥାନ୍ତି, ଆପଣମାନଙ୍କ ଚ୍ୟାନେଲ୍ ଭଲ ପାଉଥାନ୍ତି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ି।